ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓ ସହିତ ଆମ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିରରେ ସ୍ୱାଗତ କରୁଛି। ଖାଦ୍ୟପେୟ ମଧ୍ୟରେ ସମସ୍ତେ ଟିକେ କ୍ଷୀରକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ଆଉ ଏହାକୁ ପିଇବା ପାଇଁ ମଧ୍ୟ ବାଧ୍ୟ କରିଥାନ୍ତି, କାରଣ ଆମେ ସମସ୍ତେ ଜାଣିଛୁ ଯେ କ୍ଷୀରରୁ ଆମକୁ ବହୁତ ଭିଟାମିନ୍ ମିଳିଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା କ୍ଷୀର ଖାଇବା ପୂର୍ବରୁ କେଉଁ ସବୁ ଜିନିଷ ଖାଇବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମ, ରାଶି ଏବଂ ଲୁଣ। ରାଶି ଏବଂ ଲୁଣ ଦ୍ୱାରା ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଯଦି ଆପଣ ଖାଉଛନ୍ତି, ତେବେ ଏହାର ତୁରନ୍ତ ପରେ କେବେ ହେଲେ କ୍ଷୀର ପିଅନ୍ତୁ ନାହିଁ। ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଏହାକୁ ଖାଇବାର ପାଖାପାଖି 2 ଘଣ୍ଟା ପରେ ଯାଇ କ୍ଷୀର ପିଅନ୍ତୁ। ନମ୍ବର 2, ବିରି। ବିରି ଡାଲି ଖାଇବା ପରେ କ୍ଷୀରର ସେବନ କଲେ ପେଟ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାର କାରଣ ହୋଇପାରେ। ବିରି ଡାଲି ଏବଂ କ୍ଷୀର ଖାଇବାର ପାଖାପାଖି 2 ଘଣ୍ଟା ବ୍ୟବଧାନରେ ଆପଣ କ୍ଷୀର ପିଇପାରିବେ। ନମ୍ବର 3, ସାଇଟ୍ରିକ୍ ଫଳ। ସାଇଟ୍ରିକ୍ ଏସିଡ଼୍ ଯୁକ୍ତ ଖଟା ଫଳର ସେବନ କରିବା ପରେ କ୍ଷୀରର ସେବନ ହାନିକାରକ ଅଟେ। ଲମ୍ବା ବ୍ୟବଧାନ ପରେ ହିଁ ଏହି ଦୁଇଟି ଜିନିଷର ସେବନ କରିବା ଉଚିତ। ନମ୍ବର 4, ଆମିଷ। ଯଦି ଆପଣ ଆମିଷ ଖାଇବାର ବହୁତ ପ୍ରିୟ, ତେବେ ଏହାକୁ ଖାଇବା ପରେ ଭୁଲରେ ବି କ୍ଷୀର ପିଅନ୍ତୁ ନାହିଁ। ଏମିତି କଲେ ଆପଣଙ୍କୁ ଫୁଡ଼୍ ପଏଜନିଂ ହେବା ସହିତ ପେଟ ସମ୍ବନ୍ଧୀୟ ଅନ୍ୟ ସମସ୍ୟାକୁ ମଧ୍ୟ ଭୋଗିବାକୁ ପଡ଼ିପାରେ। ନମ୍ବର 5, ଦହି। ଦହି ଖାଇବା ପରେ କ୍ଷୀର ପିଇବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଥିସହିତ ଆପଣଙ୍କର ପାଚନ ଶକ୍ତି ମଧ୍ୟ ଖରାପ ହୋଇପାରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।